ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମେ ଏଠି ଆସିଛୁ। ଦେଖିପାରୁଥିବେ ଏଠି ଅଛି ସାଙ୍ଗ ସହିତ ଆମେ ଏଠି ଆସିଛୁ। ଦେଖ ଦେଖିପାରୁଥିବେ ବର୍ତ୍ତମାନ ଏଇଟା କ'ଣ କରିବା ପାଇଁ ଆମେ ଆସିଛୁ। ଦେଖ ଏଠି ଆଉ ମୁଁ ଆସିଛି ଏଠି। ଦେଖିପାରୁଥିବେ ଏଠି ଆମେ ଖାଇବାକୁ ଆସିଛୁ ଆଉ ଏଠି ଆମେ ଖାଉଛୁ। ଆଉ ଖାଇସାରିଲା ପରେ ପୁଣି ସେଠି ଆମେ ଯିବୁ। ଆଉ ଏଠି ଆମେ ଖାଇସାରୁ, ତାପରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଗକୁ ଆମେ କୁଆଡ଼େ ଯିବୁ ସେଇଟା ଦେଖେଇଦେବୁ। ଆଉ ଏଇଟା ଆମେ ଖାଉଛୁ ନା, ଖାଇସାରୁ ଏଇଟା ଟିକେ ଖାଇବାର ବ୍ୟସ୍ତ ଅଛୁ, ତ ସେଥିପାଇଁ ଆପଣମାନଙ୍କୁ ଖାଇବାକୁ ଦେଲି ଦେଖେଇଲିନି। ଦେଖିପାରୁଥିବେ ଆମେ ଖାଇସାରିକି ବର୍ତ୍ତମାନ ରାସ୍ତାରେ ଯାଉଛୁ। ଆମେ ଡ୍ରେସ୍ ଫ୍ରେସ୍ କିଣିବା ପାଇଁ ଯାଉଛୁ। ରାସ୍ତାରେ ଦେଖିପାରୁଥିବେ ଏଠି ଗୋଟେ ମନ୍ଦିର ଅଛି। ଏଇଟା ହେଉଛି ଦୋକାନରେ ଆମେ ପହଞ୍ଚି ସାରିଛୁ। ଖାଇସାରିକି ଆମେ ଆସିକି ଦୋକାନରେ ପହଞ୍ଚି ଯାଇଛୁ। ତାର ପ୍ୟାଣ୍ଟ ଗୋଟେ ହାଫ୍ ପ୍ୟାଣ୍ଟ କିଣିବାକୁ ଆସିଛୁ। ଆଉ ହାଫ୍ ପ୍ୟାଣ୍ଟ କେତେ ଦାମ କହୁଛି ଦେଖିବା। ଆଉ
टाइट है ना, ज़्यादा टाइट हो जाएगा ये, मतलब थोड़ा से। ये वाला कितना है?
100।
नहीं, उधर का पैंट है। हाँ, इसका नहीं, इस तरह वाला है।
जीन्स चाहिए, कॉटन चाहिए?
कॉटन।
है।
देखें, ये साला खराब हो गया कलर। ये सब ठीक हो जाएगा ना? ये साइज लगता है ठीक हो जाएगा। ये साइज देखे ना,
ठीक हो जाएगा।
ये कितना साइज है?
30।
30 हो जाएगा ना?
हो जाएगा। ओके।
दूसरा देखे ना, ये तो खराब हुआ है।
ये डार्क कलर अच्छा कलर है, ये मॉडल डिजाइन डार्क कलर है, डार्क मैरून कलर है।
ये तो पुराना जैसा लग रहा है।
दूसरा वाला चाहिए?
दूसरा वाला ऐसे वाला देखो।
ये चाहिए?
ये नहीं।
ବର୍ତ୍ତମାନ ଆମେ ପ୍ୟାଣ୍ଟ କିଣି ସାରିକି ଆସିଲୁ ଆମେ ଚିକେନ୍ ଦୋକାନ। ଚିକେନ୍ କାଟୁଛି, ଦେଖିପାରୁଥିବେ। ଏଟା ଚିକେନ୍ କାଟି ସାରିଲେ ଆମେ ପୁଣି ଯିବୁ। ଆଉ ଏଟା ଚିକେନ୍ କାଟି ସାରୁ, ତାପରେ ଯିବା ଆଉ ଆଗକୁ କିଛି ଦେଖିଲୁ। ବର୍ତ୍ତମାନ ଦେଖିପାରୁଥିବେ ଏଟା ଆମେ ଚିକେନ୍ ନେଇ ଆଣିଛି ଆଉ ଭାଇ ଜଣକ ଧରୁଛି। ବର୍ତ୍ତମାନ ଆମେ ରୁମ୍କୁ ଆସିଛୁ। ଦେଖିପାରୁଥିବେ ରାସ୍ତା ଏଇଟା ଅଛି। ଏଠି ଜଣେ ଲୋକନ ଭାଇ ଏଠି ଠିଆ ହେଇଛି, ଦେଖିପାରୁଥିବେ। ଏଟା ଲୋକନା ଭାଇ, ହଁ ଲୋକନା ଭାଇ ତ। ଆଉ ଆମ ଗେଟ୍ ପାଖରେ ଠିଆ ହେଇଛି। ଆଉ ସିଏ କାହାକୁ ଅପେକ୍ଷା କରୁଛି କେଜାଣେ। ଆମେ ଯାଉଛୁ ବର୍ତ୍ତମାନ ତା ସହିତ କ'ଣ କାହାକୁ ଅପେକ୍ଷା କରୁଛି ପଚାରିବା। ଆଉ ବର୍ତ୍ତମାନ ଆମେ ରାସ୍ତାରେ ଆସିକି ଦେଖିପାରୁଥିବେ ଲୋକନ ଭାଇ ତାଙ୍କର ଖାଇବାରେ ବ୍ୟସ୍ତ ଅଛି। ସିଏ ଖାଇବାକୁ ନେଇ ଆଣିଥିଲା, ଇଏ ଖାଉଛି। ବର୍ତ୍ତମାନ ମୁଁ ଇଆଡ଼େ
ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ମାର୍କେଟରେ ଆସିକି ବହୁତ ସମୟ ପରେ ମୁଁ କ୍ୟାମେରାଟା ଅନ୍ କରିଛି, କାହିଁକିନା ଫିଲ୍ମ ଦେଖୁଥିଲି। ଏ ଯେହେତୁ ଇଏ କରୁଥିଲି ନା, ଏଇଟା ବସାଇ ଦେଇଛି। ଆଉ କ'ଣ ଯେତିକି କାଟିବାର ଥିଲା ସେଟା ଭାଇ ଜଣେ ଅଛନ୍ତି, ସେଟା ଫିଲ୍ମ ଦେଖୁଥିଲେ, ଦେଖୁଛନ୍ତି ନା, ସିଏ କାଟି ସବୁ ରେଡ଼ି କରିଦେଇଛି। ମୁଁ ଏଇଟା ବର୍ତ୍ତମାନ କନେକ୍ଟ କରିଦେଇଛି।
ବର୍ତ୍ତମାନ ସାଙ୍ଗମାନେ ଭିଡ଼ିଓଟା ବହୁତ ଲଙ୍ଗ ହେଇଯାଉଛି ନା, କାହିଁକିନା ଏଇଟା ନୂଆ ଭିଡ଼ିଓ, ନୂଆ ଚ୍ୟାନେଲଟା, ଏଥିପାଇଁ ମୁଁ ଏ ଭିଡ଼ିଓଟା ଏଇଠି ରଖୁଛି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ସେୟାର କରିବେ ନିହାତି, ଆଉ କମେଣ୍ଟ ମଧ୍ୟ କରିବେ କେଠି ବି ଭୁଲ ହେଇଥାଏ। ଆଉ ଭୁଲ ଯଦି କେଠି ବି ହେଇଥାଏ, ସେଇଟା ଆପଣମାନେ ଯଦି କେଠି ମୋର କହିବାର କି କ'ଣ କରିବାରେ ଟିକେ ଭୁଲ ଥାଏ, ଆପଣମାନେ କହିଦେବେ। ଆଉ କହିଦେବେ ନାହିଁ, ଖାଲି କମେଣ୍ଟ କରିଦେବେ। ମୁଁ ଆପଣମାନଙ୍କ କମେଣ୍ଟ ଦେଖିକି ମୁଁ ମୋ ଭୁଲର କେଉଁଠି ଭୁଲ ଥାଏ ସେଇଟା ମୁଁ ନିଜେ ସ୍ୱୀକାର କରିନେବି। ଆଉ ନେକ୍ସଟ ଥରକୁ ସେମିତି ଭୁଲ ନ ହେଇଯାଉ। ଆଉ ନୂଆ ନୂଆ ଚ୍ୟାନେଲରେ ତ ସମସ୍ତଙ୍କର ଏମିତି ଭୁଲ ହେଇଥାଏ। ଆପଣମାନେ ଯଦି କେଠି ଭୁଲ ଦେଖିଦିଅନ୍ତି କି ଭୁଲ କହିବାରେ କି ଭୁଲ କ୍ୟାମେରା କି କେଠି, ମୁଁ ଏତେ ଭଲସେ ଜାଣିନି, ଆପଣମାନେ କେଠି ଭୁଲ ଦେଖିଦିଅନ୍ତି ସେ ନିହାତି କମେଣ୍ଟ କରିକି କହିବେ। ମୁଁ ନେକ୍ସଟ ଥରକୁ ଭୁଲ କରିବାକୁ ଚେଷ୍ଟା କରିବିନି କି ଆପଣମାନେ ଯେମିତି କହିବେ ସେମିତି ମୁଁ ବ୍ଲଗ୍ ବନେଇକି ଦେଖେଇବି, ଦେଖେଇଦେବି। ବର୍ତ୍ତମାନ ତ ମୁଁ ଇଆଡ଼େ ସିଆଡ଼େ ଯିବା ଆସିବା କରୁଛି, କାହିଁକିନା ଇଆଡ଼େ ଚେନ୍ନାଇରେ ଅଛି ତ ମୋବାଇଲ ଫୋବାଇଲ ଇଆଡ଼େ ଚଲେଇ ନିଅନ୍ତି, ସେଥିପାଇଁ ମୁଁ ଏତେ ବ୍ଲଗ୍ ବନେଇ ପାରୁନି। ଡର ଲାଗୁଛି ନା, ମୋବାଇଲ ଫୋବାଇଲ ଚଲେଇ ଦିଅନ୍ତି ନା, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନି। ପ୍ଲିଜ୍ ଆପଣମାନଙ୍କର ପାଇଁ ରିକ୍ୱେଷ୍ଟ, କେତେ ଭଲ ଥାଏ କମେଣ୍ଟ କରିଦେବେ। ଆଉ କେମିତିକା ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚାହାନ୍ତି କି କେମିତିକା, ଆଉ ମୁଁ ତ ଜାଣିନି, କମେଣ୍ଟ କରିଦେବେ ଆଉ ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ଏତିକିରେ ଭିଡ଼ିଓକୁ ରଖୁଛି। ବାଏ।